ଡେଲାଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ। ଘରେ କେହି ପୁରୁଷ ନଥିବା ବେଳେ ଡକାୟତ ପଶି ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରି ଲୁଟିଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ଗତକାଲି ରାତି 12ଟା ସମୟରେ 4ରୁ 5 ଜଣ ଡକାୟତ ଡେଲାଙ୍ଗ ବ୍ଲକ ଚନ୍ଦକୋଟ ଗାଁରେ ପୁଷ୍ପଲତା ଦାସଙ୍କ ଘରେ ପଶିଥିଲେ। ଘରେ କେହି ନଥିବା ସୁଯୋଗ ଦେଖି ପୁଷ୍ପଲତାଙ୍କୁ ଉଲଗ୍ନ କରି ମୁହଁରେ ସେଲୋଟେପ୍ ବାନ୍ଧି ଗାଧୁଆ ଘରେ ଫୋପାଡ଼ି ସୁନା ଗହଣା ଲୁଟ୍ କରିଥିଲେ। ପୁଅ ଲକ୍ଷ୍ମୀଧର ଘରେ ପହଞ୍ଚିବା ପରେ ଏଭଳି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେବା ସହ ଗୁରୁତର ଅବସ୍ଥାରେ ପୁଷ୍ପଲତାଙ୍କୁ ମେଡିକାଲ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତେବେ ଡେଲାଙ୍ଗ ପୁଲିସ ଓ ସତ୍ୟବାଦୀ ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ମୁଁ ଯେତେବେଳେ ଘରକୁ ଫେରିକିରି ବୋଉକୁ ଡାକେ ତ ବୋଉ କିଛି ଉତ୍ତର ଦେଲେନି। ତାପରେ ସେଇଠୁ ମୁଁ କ'ଣ କଲି, ଝରକା ଖୋଲିକି ଯେତେବେଳେ ଘର ଭିତରକୁ ଦେଖିଲି, ଖଟ ଉପରେ ସବୁ ସୁନା ଗହଣା ଜିନିଷପତ୍ରର ଖୋଳ ସବୁ ଫୋପଡ଼ା ହେଇଛି। ବାଥରୁମ୍ର ବର୍ତ୍ତମାନ ଡୋରଟା ବାହାର ପଟୁ ଲକ୍ ଅଛି। ଲକ୍ ଖୋଲିକି ଯେତେବେଳେ ଦେଖେ ତ ବୋଉଙ୍କର କ'ଣ ହେଇଛି ନା ହାତ, ଗୋଡ଼, ପାଟି ସବୁ ଏମିତି କ୍ରସ୍ କରିକିରି ସେଲୋ ଟେପ୍ରେ ବାନ୍ଧିକିରି ପୁରା ଉଲଗ୍ନ ଅବସ୍ଥାରେ ବାଥରୁମ୍ ଭିତରେ ଫୋପାଡ଼ି ଦେଇଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ମୋର କକା, ମୋର ସାଙ୍ଗ, ସରପଞ୍ଚ, ଆମେ ସମସ୍ତେ ମିଶିକିରି ସେଇଠୁ ମେଡ଼ିକାଲ ଆଣିକିରି ଆସିଲୁ।
ଆଜି ଏଇଭଳିଆ ଗାଁରେ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଟାଇପ୍ର କଲେ, ଯେ ଗହଣା ଲୁଟିଲେ ବି, ମୋ ଅତ୍ୟାଚାର କଲେ, ହତ୍ୟା କରିକି ବି ଏଇଭଳିଆ ଯେଉଁ କଷ୍ଟ ଦୁଃଖଦାୟକ, ଗାଁରେ କେମିତି ଚଳିବ, କେମିତି ରହିବେ? ନିହାତି ଏତିକି ଆମର ଗାଁବାସୀଙ୍କର ସମସ୍ତଙ୍କର ଦାବି, ସେମାନଙ୍କୁ ତୁରନ୍ତ ଧରାଯାଉ, ସେମାନଙ୍କୁ ତଦନ୍ତ କରାଯାଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ରାଉତ। ଅରୁଣ, ଯେଉଁଭଳି ଭାବେ ଡେଲାଙ୍ଗରେ ଘରେ ପଶି 4ରୁ 5 ଜଣ ଦୁର୍ବୃତ୍ତ ଯେଉଁଭଳି ଭାବେ ପୁଷ୍ପଲତା ଯିଏ ରହିଛନ୍ତି ତାଙ୍କ ଘରେ ପଶି ସୁନା ଗହଣା ଲୁଟ୍ କରିଛନ୍ତି ଏବଂ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ପୁଷ୍ପଲତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ପ୍ରକୃତରେ ଯେଉଁ 4-5 ଜଣ ଦୁର୍ବୃତ୍ତ ରହିଥିଲେ ସେମାନେ କିଏ, ତାଙ୍କର ପରିଚୟ କ'ଣ, କାହିଁକି ଘରେ ପଶିଥିଲେ, ସେ ସମ୍ପର୍କରେ ପୁଲିସ ପକ୍ଷରୁ କିଛି ସୂଚନା ଆସିଛି କି?
ନିଶ୍ଚିତ ଲିପି, ଏକ ଦୁଃଖଦାୟକ ଘଟଣା। ଡେଲାଙ୍ଗର ଚନ୍ଦ୍ରକୋଟ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଛି। ଗତ ରାତି ପାଖାପାଖି 12ଟା ଭିତରେ 5ରୁ, ଯାହା ପ୍ରାଥମିକ ଏରୁ କହୁଛନ୍ତି ସମସ୍ତେ କି 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ। ତାଙ୍କର ବାହାର ପଟୁ ଲକ୍ କରି ଭିତରେ ଯୋଉ ମହିଳା ଜଣକ ଥିଲେ, ପୁଷ୍ପଲତା ଦାସ ନାମକ ଯୋଉ ମହିଳା ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ହାତ, ଗୋଡ, ମୁହଁରେ ଟେପ୍ ମାରିକି ବାଥରୁମରେ ପକେଇ ଦେଇଥିଲେ ଏବଂ ଘରର ଯୋଉ ଥିଲା ସୁନା ଗହଣା ଏବଂ କିଛି ଟଙ୍କା ତାକୁ ଲୁଟ୍ କରି ନେଇଯାଇଥିଲେ। ପରବର୍ତ୍ତୀ ସ୍ତରରେ ତାଙ୍କର ଯୋଉ ପୁତ୍ର ସେ ଭୁବନେଶ୍ୱରରେ କୌଣସି କାମକୁ ଯାଇଥିଲେ। ଫେରିଲା ବେଳକୁ ଦେଖନ୍ତି ତ ମାକୁ ଡାକିଲା ପରେ ଯେହେତୁ ନ ଶୁଣିଲେ, ସେ କିଛି ସମୟ ପରେ ସନ୍ଦେହ ହେଲା ଏବଂ ପାଚେରୀ ଡେଇଁକି ଆର ପାଖକୁ ଯାଇ ଯେତେବେଳେ ଦେଖିଲେ ମାଙ୍କର ଏଭଳିଆ ଅବସ୍ଥା ଦେଖି ସର୍ବପ୍ରଥମେ ସେ ତାଙ୍କୁ ସାକ୍ଷୀଗୋପାଳ ମେଡିକାଲ ନେଇଥିଲେ ଏବଂ ସେଠାରେ ତାଙ୍କୁ ଯେତେବେଳେ ଡକ୍ଟର ଘୋଷଣା କରିଥିଲେ ମୃତ, ସେତେବେଳେ ବି ସାଧାରଣ ସ୍ତରରେ ଏକ ଆଲୋଡ଼ନ ସୃଷ୍ଟି ହେଇଥିଲା। ଏବଂ ଏଇ ଯୋଉ ଘଟଣା ଉପରେ ପିପିଲି ପୋଲିସ, କ୍ଷମା କରିବେ, ଡେଲାଙ୍ଗ ପୋଲିସ ଏବଂ ସତ୍ୟବାଦୀ ପୋଲିସର ଆନୁକୂଲ୍ୟରେ ଏକ ମିଳିତ ଟିମ୍ ଗଠନ କରାଯାଇକରି ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଏକ ଶୋକାକୁଳ ପରିବେଶ ଭିତରେ ବି ମଧ୍ୟ ଗାଁ ଗୋଟେ ଅଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଏବେ ଯାହା ବର୍ତ୍ତମାନ ଚାଲିଛି, ସନ୍ଧାନୀ କୁକୁରଙ୍କ ସହିତ ସାଇଣ୍ଟିଫିକେସନ ଟିମ୍ ଆସି ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ଆମେ କିଛି ସମୟ ପୂର୍ବରୁ ଡେଲାଙ୍ଗ ଥାନା ଅଧିକାରୀ ଆମକୁ ଯାହା ଦଉଥିଲେ କି ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇକରି ତାଙ୍କର ଚାଲିଛି, କିଭଳି ଭାବରେ ଅନୁସନ୍ଧାନ କରାଯିବ ଏବଂ ବାସ୍ତବିକ ଚିତ୍ର କିଏ ଘଟଣାର ମୁଖ୍ୟ ଦାୟୀ ତା ପାଇଁକା ଖୋଜ କରାଯିବ।
ତେବେ ଅରୁଣ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କେବଳ ଚୋରି ନା ଆଉ କିଛି ଉଦ୍ଦେଶ୍ୟ ଥିଲା ଏଥିପାଇଁ? ପୁଷ୍ପଲତାଙ୍କ ପରିବାର କାହା ଉପରକୁ ସନ୍ଦେହ କରୁଛନ୍ତି କି?
ଆମେ କିଛି ସମୟ ପୂର୍ବରୁ ତାଙ୍କ ପୁଅଙ୍କ ସହିତ ଆଲୋଚନା କରିଥିଲୁ। ଏଇ ପ୍ରଶ୍ନ ହିଁ ଆମେ ତାଙ୍କୁ ହିଁ ପଚାରିଥିଲୁ, କିନ୍ତୁ ସେ କହିବା କଥା, ପେଶାରେ ମୁଁ ଜଣେ ମୋବାଇଲ ଦୋକାନୀ, ଯେହେତୁ ମୁଁ ଏକ ବ୍ୟବସାୟିକ କଥା, ମୋର କାହା ସହିତ ସେମିତି ପ୍ରକାର ହେଇଥାଇପାରେ, କିନ୍ତୁ ମୋର ବ୍ୟକ୍ତିଗତ ହିସାବରେ କାହା ସହିତ ସେମିତି ନାହିଁ କି ଝଗଡା ନାହିଁ କି ମୋର ବ୍ୟକ୍ତିଗତ ଶତ୍ରୁତା ନାହିଁ। ଆଉ ଏକ ଦୁଃଖଦାୟକ ଘଟଣା ହେଉଛି ଯାହାକି ପ୍ରଶ୍ନବାଚକ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଯୋଉ ଘଟଣା ଘଟିଛି, ଯୋଉ ଜାଗାରେ ଏଭଳି ଚୋରି ଘଟିଛି, ପାଖାପାଖି 10ରୁ 20 ମିଟର ଡିଷ୍ଟାନ୍ସରେ ଏପଟେ ଘର ଅଛି, ସେପଟେ ଘର ଅଛି, କିନ୍ତୁ ଏଭଳି କିଭଳି ଭାବରେ ରାତିରେ ଆସି ଏଭଳି ଏକ ଅଘଟଣ ଘଟେଇ ଯାଇଛନ୍ତି, ସାଧାରଣ ଜନତା ମଧ୍ୟ ପ୍ରଶ୍ନବାଚକ ସୃଷ୍ଟି କରିଛନ୍ତି। କୋଉଠି ନା କୋଉଠି ଗୋଟେ କିଛି ଅଛି ଯୋଉଥିପାଇଁକା ସାଧାରଣ ଲୋକଙ୍କ ମନରେ ମଧ୍ୟ ଏବେ ବି ମଧ୍ୟ ଭୟଭୀତ, କାରଣ ଗାଁ ଭିତରର କଥା ଇଏ, ଗାଁର ଶେଷ ଭୋଗ କିମ୍ବା ପ୍ରଥମରୁ ହେଇଥିଲେ ଗୋଟେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥାନ୍ତା। ମଝି ମଝିଆ ଏଭଳି ଘଟଣା ହେଇଛି, କୋଉଠି ନା କୋଉଠି ଗୋଟେ ଅଛି ଯାହାକି ଆମକୁ ପୋଲିସ ବି ମଧ୍ୟ କହିଛନ୍ତି ଖୁବ ଶୀଘ୍ର ଆମେ ସତ୍ୟାସତ୍ୟକୁ ଆଣିବୁ, କିଏ ଆ ଭିତରେ ସମ୍ପୃକ୍ତ ଅଛନ୍ତି ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବୁ ବୋଲି ଡେଲାଙ୍ଗ ଆଇଆଇସି ଆମକୁ ସୂଚନା ଦେଇଛନ୍ତି।
ନିହାତି ରୂପେ ଅରୁଣ, ପୋଲିସ ତଦନ୍ତ ଚଳାଇଛି, ପ୍ରକୃତରେ କିଏ ରହିଛି ଏଭଳି ଏକ ପୁଷ୍ପଲତାଙ୍କ ମୃତ୍ୟୁ ପଛରେ କାରଣ ଏବଂ କିଏ ତାଙ୍କ ଘରୁ ଚୋରି କରିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ।